ସପନ ଦେଖନ୍ତି, ଶାସନ କରନ୍ତି, ବୁଝନ୍ତି ଯେତିକି ଅଳି, ସବୁ ଲୁହ ପିଇ ହସିବା ଶିଖନ୍ତି, କଷଣେ ନ ଯାନ୍ତି ଡରି। ପଡ଼ି ଛିଡ଼ା ହେବା, ସାହସ ବାନ୍ଧିବା, ଅଝଟେ ନ ହୋଇ ଖପା, ଆକାଶଠୁ ଲମ୍ବା, ପୃଥିବୀଠୁ ବଡ଼ ମନ ଯାର, ସେ ହେଉଛନ୍ତି ବାପା। ମୁଁ ସଂଗ୍ରାମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ମନଛୁଆଁ କାହାଣୀକୁ। କାହାଣୀଟିକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ମାରନ୍ତୁ ଆଉ କଡ଼ରେ ଥିବା ଘଣ୍ଟିକୁ ଦବାନ୍ତୁ, କାରଣ ଆସୁଥିବା ନୂଆ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିବେ। ତେବେ ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଗୋଟିଏ ଛୋଟ ପରିବାରଟିଏ, ବାପା, ମା ଆଉ 12 ବର୍ଷର ପୁଅ ବୀରେନ। ବୀରେନ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ସେ ପ୍ରତିଦିନ ବିଦ୍ୟାଳୟରୁ ଫେରି ବାପାଙ୍କ ସହିତ ବସି କ୍ୟାରମ ଖେଳେ ଆଉ ସବୁଦିନ ଜିତିଯାଏ ବୀରେନ, ବାପା ହାରିଯାଆନ୍ତି। ତାଙ୍କ ଖେଳ ଦେଖୁଥାନ୍ତି ବୀରେନର ମା। ସେ ତାଙ୍କ ସ୍ୱାମୀଙ୍କୁ କହନ୍ତି, କଣ ମ ତମେ ସବୁବେଳେ ଛୁଆଟା ଠାରୁ ହାରିଯାଉଛ, ତୁମକୁ ଟିକେ ଲାଜ ଲାଗୁନି? ସ୍ତ୍ରୀଙ୍କର କଥା ଶୁଣି କିଛି ନ କହି ହସି ଦିଅନ୍ତି ବୀରେନର ବାପା। କିନ୍ତୁ ବୀରେନ ସବୁ ବାଜି ଜିତିଥିବାରୁ ତାର ମନ ବହୁତ ଖୁସି ଥାଏ ଆଉ ମନେ ମନେ ବାପା ପାଇଁ ଟିକେ ମଧ୍ୟ ମନ ଦୁଃଖ କରେ, ଆହା, ସବୁବେଳେ ବାପା ହାରୁଛନ୍ତି। ଆରି ଭିତରେ 30 ବର୍ଷ ବିତି ଯାଇଛି ଆଉ ବୀରେନ ଚାକିରି କରିଛି, ବାହା ହୋଇଛି। ଏବେ ତାର 11 ବର୍ଷ ପୁଅ ମିକୁ ଆଉ 6 ବର୍ଷର ଝିଅ ଲେସି। ସେଦିନ ବୀରେନର ବାପା ବାରଣ୍ଡାରେ ବସିଥାନ୍ତି। ମିକୁ ଆସି ଜେଜେଙ୍କୁ ହାତ ଧରି ଡାକିଲା, ଆସ ଜେଜେ, କ୍ୟାରମ ଖେଳିବା। କିନ୍ତୁ ଜେଜେ କହିଲେ, ଆରେ ମୋ ଆଖି ଉପରେ ଆଉ ଭଲ ଦେଖାଯାଉ ନାହିଁ, କଣ ଖେଳିବି? ତୁ ଗୋଟେ କାମ କର, ଯା ତୋ ବାପାଙ୍କୁ ଡାକିବୁ, ସେ ତୋ ସହ ଖେଳିବେ। ତାପରେ ବୀରେନ ଆଉ ମିକୁ ଖେଳି ବସିଲେ। ପ୍ରଥମ ଷ୍ଟ୍ରାଇକର ମାରିବା ପାଳି ଥିଲା ବୀରେନର। ସେ ଗୋଟେ ପରେ ଗୋଟେ କଏନକୁ ଗଳାଇ ଚାଲୁଥିବା ସମୟରେ ମିକୁ ମୁହଁକୁ ଚାହିଁଲେ ବୀରେନ। ମିକୁର ମୁହଁ ଶୁଖି ଯାଉଥିଲା। ତାପରେ କଣ ହେଲା କେଜାଣି, ମିକୁ ଜିତିବାରେ ଲାଗିଲା। ବୀରେନ ଗେମ୍ ହାରିଗଲା। କିନ୍ତୁ ଗେମ୍ ଜିତି ସାରିଲା ପରେ ଖୁସିରେ ଡାକ ପକାଇଲା ବୋଉକୁ, ବୋଉ ଦେଖ, ମୁଁ ଗେମ୍ ଜିତିଗଲି, ଚିତ୍କାର କରି କହୁଥିଲା। ବୋଉ ଆସି ଦେଖିଲେ। ମିକୁର ବୋଉ ସ୍ୱାମୀକି କହିଲେ, ଲାଜ ଲାଗୁନି ତମକୁ, ଛୋଟ ପିଲାଠାରୁ ହାରୁଛ? ଆଉ ଠିକ ସେତିକି ବେଳେ ବୀରେନର ମନ ପଡ଼ିଗଲା ତାର ପିଲାଦିନର କଥା। ତାର ବୋଉ ବି ତା ବାପାଙ୍କୁ ଏଭଳି କହୁଥିଲା। ଜାଣି ଜାଣି ପୁଅଠାରୁ ହାରିବାର ଖୁସି ଆଉ ପୁଅକୁ ଜିତେଇବାର ଆନନ୍ଦ କୁ ଆଜି ଅନୁଭବ କରୁଥିଲା ବୀରେନ। ମୁହଁ ଉଠେଇ ପାଖ ଚଉକିରେ ବସିଥିବା ବାପାଙ୍କୁ ଚାହିଁଲା ଯେ ବାପା ତାକୁ ଦେଖି ହସୁଥିଲେ ଆଉ ବୀରେନ ମଧ୍ୟ ବାପାଙ୍କୁ ଦେଖି ହସିଦେଲା। ଦେଖିଲେ ତ, ପିଲାମାନଙ୍କର ଖୁସି ପାଇଁ ନିଜେ ହାରି ମଧ୍ୟ ମନେ ମନେ ଖୁସି ହୋଇଥିବା ଲୋକ ହେଉଛନ୍ତି ବାପା। ଆପଣଙ୍କ ଜୀବନରେ ଏମିତି ଆହୁରି ଅନେକ ସ୍ମୃତି ଥିବ। ଏ ତ ଛୋଟିଆ ସ୍ମୃତିକୁ କାହାଣୀ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଥିଲା ଆମର ଗୋଟେ ଛୋଟ ପ୍ରୟାସ। କାହାଣୀଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଆଉ ସେୟାର କରନ୍ତୁ।